ଟାଣ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ଅଧିକ ଖରା ସମୟରେ ନିଆଁ ପାଖରେ କୌଣସି କାର୍ଯ୍ୟ, ରୋଷେଇ ଆଦି କରନ୍ତୁ ନାହିଁ। ଦିନ 11ଟା ପରେ ଓ 3ଟା ପୂର୍ବରୁ ହେଉଥିବା ଟାଣ ଖରାରେ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। କୌଣସି ଜରୁରୀ କାର୍ଯ୍ୟରେ ବାହାରକୁ ଯିବାକୁ ହେଲେ ମୁଣ୍ଡକୁ ଓଦା ଗାମୁଛାରେ ଘୋଡ଼ାନ୍ତୁ। ବାହାରକୁ ଗଲେ ଛତା, ଚପଲ, କଳା ଚଷମା ବ୍ୟବହାର କରନ୍ତୁ ଓ ପାଣି ବୋତଲ ସାଥିରେ ନିଅନ୍ତୁ। ପ୍ରଚୁର ପରିମାଣରେ ପାଣି, ଘୋଳଦହି, ଆଖୁରସ, ପଣା ଓ ପଇଡ଼ ପାଣି ପିଅନ୍ତୁ। ବାହାରକୁ ଯିବା ଆଗରୁ ଓ ପହଞ୍ଚିବା ପରେ ଲେମ୍ବୁ ସରବତ, ଲୁଣ ମିଶା ତୋରାଣି ବା ମାଠିଆରେ ଥିବା ପାଣି ପିଅନ୍ତୁ। କଳା ବା ଗାଢ଼ ରଙ୍ଗର ବସ୍ତ୍ର ପରିଧାନ ପରିବର୍ତ୍ତେ ଧଳା, ହାଲୁକା ଓ ଢିଲା ବସ୍ତ୍ର ବ୍ୟବହାର କରନ୍ତୁ। ଶରୀରରେ ବାୟୁ ଚଳାଚଳ ପାଇଁ ସୂତା ଲୁଗା ବ୍ୟବହାର କରନ୍ତୁ। ଆବଶ୍ୟକ ପରିମାଣର କାକୁଡ଼ି, ତରଭୁଜ ଓ ପଖାଳ ଖାଆନ୍ତୁ। ଖରା ଦିନରେ ବ୍ରତ, ଉପବାସ କରନ୍ତୁ ନାହିଁ। ବୃଦ୍ଧ, ଅସୁସ୍ଥ ଲୋକ, ଶିଶୁ, ଗର୍ଭବତୀ ମହିଳା ତଥା ରକ୍ତଚାପ କିମ୍ବା ମଧୁମେହରେ ପୀଡ଼ିତ ବ୍ୟକ୍ତି ଟାଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ମାଦକ ଦ୍ରବ୍ୟ ଯଥା ମଦ, ବିଡ଼ି, ସିଗାରେଟ୍, ତମାଖୁ ଇତ୍ୟାଦି ସେବନ କରନ୍ତୁ ନାହିଁ। ଘରେ ଟିଣ ବା ଆଜବେଷ୍ଟସ୍ ଛାତ ଥିଲେ ତା ଉପରେ ନଡ଼ା ଓ ଛଣ ବିଛାନ୍ତୁ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ଛାଇରେ ରଖନ୍ତୁ ଓ ପ୍ରଚୁର ପାଣି ପିଇବାକୁ ଦିଅନ୍ତୁ। ହାଲିଆ ଲାଗିଲେ ଛାଇ କିମ୍ବା ପବନ ଚଳାଚଳ ସ୍ଥାନ କିମ୍ବା ଗଛ ତଳେ ବିଶ୍ରାମ ନିଅନ୍ତୁ। ମୁଣ୍ଡ ବୁଲାଇଲେ, ହାତଗୋଡ଼ ଝୋଲା ମାରିଲେ, ଶରୀରରୁ ଅତ୍ୟଧିକ ଝାଳ ବାହାରିଲେ କିମ୍ବା ଝାଳ ନ ବାହାରିଲେ ORS ଦ୍ରବଣ ପିଅନ୍ତୁ। ଗ୍ରୀଷ୍ମ ପ୍ରବାହ ସମୟରେ କେହି ହଠାତ୍ ଅସୁସ୍ଥ ଅନୁଭବ କଲେ ତାଙ୍କର ଚିକିତ୍ସାରେ ଆଦୌ ଅବହେଳା କରନ୍ତୁ ନାହିଁ। କୌଣସି ବ୍ୟକ୍ତିଠାରେ ଅଂଶୁଘାତର ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରନ୍ତୁ। ଅଂଶୁଘାତ ଆକ୍ରାନ୍ତ ବ୍ୟକ୍ତିଙ୍କ ଦେହରେ କେବେହେଲେ ବରଫ ଘଷନ୍ତୁ ନାହିଁ। ସତର୍କ ରୁହନ୍ତୁ, ଅଂଶୁଘାତକୁ ପ୍ରତିରୋଧ କରନ୍ତୁ।